ବାୟୁସେନାର ବିମାନ ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ ସମସ୍ତ ସହିଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଥିଲା। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ବସ୍ତା ପ୍ରେସ୍ କ୍ଲବ ସଭାପତି ବାଞ୍ଛାନିଧି ଦେଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ବସ୍ତା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଗାନ୍ଧୀଛକ ବଜାରରେ ପ୍ରେସ୍ କ୍ଲବ ସଦସ୍ୟ, ବଜାର କମିଟି କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ପ୍ରେସ୍ କ୍ଲବ ସମ୍ପାଦକ ବ୍ରଜମୋହନ ମିଶ୍ର, ରଞ୍ଜନ କୁମାର ବେହେରା, ଉମାକାନ୍ତ ମହାନ୍ତିଙ୍କ ସମେତ ସମସ୍ତେ ଯୋଗଦେଇ ଦେଶ ପାଇଁ ଶହୀଦ ଯବାନଙ୍କ ତ୍ୟାଗ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।